ଦୁର୍ନୀତିର ଗନ୍ତାଘର ପାଲଟିଛି ପାରଳାଖେମୁଣ୍ଡି ଆଇଟିଡିଏ। ରାଜ୍ୟର ପଛୁଆ ଅଞ୍ଚଳ ତଥା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଆଦିବାସୀଙ୍କ ଜୀବନ ଜୀବିକାରେ ଉନ୍ନତିକରଣ ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଜରିଆରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପ୍ରୋତ୍ସାହନ ଓ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ମୋହନା ବ୍ଲକରେ ତୃଣମୂଳ ସ୍ତରରେ ଆଦିବାସୀ କୌଣସି ସୁବିଧା ପାଇପାରୁନଥିବା ସହ ଓଲଟା ଆଦିବାସୀଙ୍କୁ ଠକି ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଦୁର୍ଗମାଞ୍ଚଳର 6ଟି ପଞ୍ଚାୟତର ସରପଞ୍ଚ ଓ ଜନପ୍ରତିନିଧିମାନେ।
କିନ୍ତୁ ମୁଁ ନିର୍ବାଚନ ହେଲା ପରେ ମଧ୍ୟ ମୁଁ ତାଙ୍କ ପାଖରେ ଯାଇଥିଲି, ସିଚୁଏସନ୍ଟା କେମିତି ଅଛି, ମାନେ ପରିସ୍ଥିତି କେମିତି ଅଛି। ସେ ପ୍ରକାର ଗଲାବେଳେ ମୋତେ କହିଲା ଯେ ମୁଁ ବାବାରେ କିଛି କରିପାରିବିନି, ଫିଲ୍ଡରେ ଯାହା କାମ ହେଉଛି ସେଇଟା ଡିଆର୍ଡିରେ କରୁଛନ୍ତି ବୋଲି କହିଲେ। ମୁଁ କହିଲି କାହିଁକି ସାର୍, ମୋତେ ମୁଁ ଗୋଟେ ପ୍ରତିନିଧି, ଆପଣ ମୋର କଥାଟା କାହିଁକି ରଖୁନାହାନ୍ତି ବୋଲି କହିଲି ମୁଁ ତାକୁ। ନା, ମୁଁ କିଛି କରିପାରିବିନି ବୋଲି କହିଲେ। ଠିକ୍ ଅଛି, ହେଲେ ମୁଁ ଜିଲ୍ଲାକୁ ଯିବାକୁ ପଡ଼ିବ କି ବୋଲି କହିଲି ମୁଁ ତାକୁ। ଠିକ୍ ଅଛି, ଆପଣ ଜିଲ୍ଲାକୁ ଯାଆନ୍ତୁ, ତାପରେ ପଚାରିକି କାମ କରନ୍ତୁ ବୋଲି କହିଲେ।
ତେବେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କୁ ଏନେଇ ଲିଖିତ ଆକାରରେ ଅଭିଯୋଗ ଜଣାଇଛନ୍ତି ସରପଞ୍ଚମାନେ। ପାରଳାଖେମୁଣ୍ଡି ଆଇଟିଡିଏ ଅଧୀନରେ ମିଶନ ଜୀବିକା ପ୍ରକଳ୍ପରେ ମୋହନା ବ୍ଲକରେ କାର୍ଯ୍ୟରତ କ୍ଷେତ୍ର କର୍ମଚାରୀ ସଞ୍ଜୟ ଛୋଟେଇ ଅଞ୍ଚଳର ଅନେକ ଆଦିବାସୀ ନାମରେ ବ୍ୟାପକ ମାତ୍ରାରେ ଠକେଇ ଓ ଜାଲିଆତି ସହ ଅର୍ଥ ଆତ୍ମସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
PITDAର ସଞ୍ଜୟ ଛୋଟିଆ ଆଉ MGNREGS କାମ କରୁଛି। ଆଉ ଆମେ PITDA PA ଆମର ଫାଲ୍ଗୁନ ମାଝୀଙ୍କୁ ମଧ୍ୟ ଆମର ସଞ୍ଜୟ ଛୋଟିଆ ବିଷୟ ଜଣେଇଥିଲୁ, କାରଣ ସିଏ ଆମର MGNREGS ଉପରେ ବହୁତ ଦୁର୍ନୀତି କାମ କରୁଛି। କାରଣ ଏ ପଞ୍ଚାୟତରୁ ସେ ପଞ୍ଚାୟତ କାମ ଏବେ ମାନେ ପ୍ଲାଣ୍ଟେସନ୍ ଆମର ରାଇପଙ୍କାରେ ଗୋଟେ ହେଇଛି। ରାଇପଙ୍କାରେ ଗୁଡ୍ରିପଙ୍କାରେ ପ୍ଲାଣ୍ଟେସନ୍ କରିକି ଗେରଗେଡ଼ି, ନଳାଘାଟ ଏବଂ ଖାରିଗୁଡ଼ାର ଜବ୍ କାର୍ଡ଼ କରି ସେ କାମ ଦୁଇଟା ପିଲାକୁ ରଖିକି ସେ ନିଜେ କଣ୍ଟ୍ରାକ୍ଟ କାମ କରୁଛି। ଆଉ ବର୍ତ୍ତମାନ ଏଇଟା PITDA ରହୁଛି, ଆଦିବାସୀର ବହୁତ ସୁବିଧା ପାଇବା କଥା, କିନ୍ତୁ ଏଇଟା ସିଏ ନିଜେ ହିଁ ପ୍ରଶାସନ ଅଧିକାରୀମାନେ ଫାଇଦା ଉଠାଉଛନ୍ତି ଆଉ କୌଣସି ଆଦିବାସୀ ଏଇଠି ଆଉ ସୁବିଧା ପାଇପାରୁନି।
ଗୋଟିଏ ପଟେ ଅଭିଯୋଗ କରିବା ସହ ଜନ ଅସନ୍ତୋଷ ବୃଦ୍ଧି ପାଇ ଚାଲିଥିବା ବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀ ପ୍ରକଳ୍ପ ପ୍ରଶାସନ ସବୁ ଜାଣି କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଚୁପ୍ ରହିଯାଉଛି।
MGNREGSରେ ଯେଉଁ ସଞ୍ଜୟ ଛୋଟିଆ ଦୁର୍ନୀତି କରୁଛି, ତାର ବିଷୟ ନେଇକି ଆମେ କଲେକ୍ଟର ମହୋଦୟଙ୍କୁ ଅଭିଯୋଗ ଦେଇଛୁ। ଆଉ ଏ ଉପରେ ସେ ତଦନ୍ତ କରି, ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ କଲେ ଆମ ଅଞ୍ଚଳର ଆଦିବାସୀ ବହୁତ ଭଲ ଉପକୃତ ହେଇଥାନ୍ତେ, ଅଧିକାରୁ ଅଧିକ କିଛି ଫଳପ୍ରଦ ପାଇଥାନ୍ତେ। ସରକାରୀ ଯାହା ସୁବିଧା ଅଛି ସେଇଟା ଏରିଆରେ ଉନ୍ନତି ପାଇଁ କାମରେ ଲାଗିଥାନ୍ତା।
ତେବେ ଅନ୍ୟପଟରେ ସମ୍ପୃକ୍ତ କର୍ମଚାରୀ ସଞ୍ଜୟ ଛୋଟେଇଙ୍କୁ ଏନେଇ ପଚରାଯାଇଥିଲେ ବି ଆମେ ଠିକ୍ ଅଛୁ, ଜିଲ୍ଲାପାଳ ସବୁ ଜାଣିଛନ୍ତି ଏବଂ ଏପରି ଅଭିଯୋଗ ଭିତ୍ତିହୀନ ବୋଲି କହି ସଫେଇ ଦେଇଛନ୍ତି।
ଆକ୍ଚୁଆଲି ଯେଉଁ ସରପଞ୍ଚ ଯାଇଥିଲେ, ଆକ୍ଚୁଆଲି ଜନାସ ବୋଲି ଗୋଟେ ସରପଞ୍ଚ ଯାଇଥିଲେ, ସିଏ ଆକ୍ଚୁଆଲି ଅନ୍ୟ 3-4 ଜଣଙ୍କୁ ବାୟସ କରିକି ନେଇଥିଲେ। ସେମାନେ ଫୋନ୍ କଲେ ଯେ ନାଇଁ ଆଜ୍ଞା, ଆମେ କିଛି ଜାଣିନଥିଲୁ, ଇଏ ମିଛ ଅଭିଯୋଗ, ମିଥ୍ୟାହୀନ ଅଭିଯୋଗରେ ସିଏ ମୋତେ ମୋ ନାଁରେ ଆଲିଗେସନ୍ ଦେଇଛନ୍ତି। କିନ୍ତୁ ମୁଁ ସେଇ ଲୋକାଲ୍ ତାଙ୍କ ପଞ୍ଚାୟତର ୱାର୍ଡ଼ ମେମ୍ବର ମାନେ ମୋତେ ଫୋନ୍ କରିଥିଲେ। ସେମାନେ କହିଲେ ଆଜ୍ଞା, ବାରମ୍ବାର ସେଇ ସରପଞ୍ଚ ଆପଣଙ୍କ ନାଁରେ ଅଭିଯୋଗ କରୁଛି, ଆମେ କାମ ନେଇକି ଆମେ ଚଳୁଛୁ ଆପଣଙ୍କ ମାଧ୍ୟମରେ, ITDA ମାଧ୍ୟମରେ, ତେଣୁ ଆମେ ସେ ସରପଞ୍ଚଙ୍କ ନାଁରେ ଗୋଟେ ଆଲିଗେସନ୍ ଦେବା ବୋଲି ସେମାନେ ବି ଲୋକାଲ୍ ସେମାନଙ୍କର ୱାର୍ଡ଼ ମେମ୍ବର ସେଇ ପଞ୍ଚାୟତର ଲୋକମାନେ ବି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏବେ ଏ ବର୍ଷ କିଛି ପ୍ରୋଜେକ୍ଟ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, କାର୍ଯ୍ୟକାରୀ ହେଇନି ବି ଆସିନି ଏପର୍ଯ୍ୟନ୍ତ। ଗତ ବର୍ଷର ସରିଯାଇଛି। ଏ ବର୍ଷ ବିଲକୁଲ କୌଣସି ଆମର କାମ ବର୍ତ୍ତମାନ ସୁଦ୍ଧା ଆସିନି।
ଗଜପତି ଜିଲ୍ଲାର ITDA କର୍ମଚାରୀଙ୍କ ଉପରେ ଆସିଛି ମହା ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି 5 ଗୋଟି ସରପଞ୍ଚ। ଉନ୍ନତିମୂଳକ କାର୍ଯ୍ୟକ୍ରମରେ କେବେ ମହାଘୋଟାଲାରେ ହୋଇଥିବା ହେତୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେବେ ଏହା ଉପରେ ଦୃଷ୍ଟି ଦେବେ ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।